ଅର୍କକ୍ଷେତ୍ର କୋଣାର୍କ ପ୍ରାଚୀନ କଳା ସ୍ଥାପତ୍ୟ ପାଇଁ ବିଶ୍ୱବିଦିତ। କାହିଁ କେଉଁ କାଳରୁ ଓଡ଼ିଶାର ମହାନ ଗାଥା ତଥା କଳା ସଂସ୍କୃତିର ସନ୍ତକ ପାଲଟିଛି କୋଣାର୍କ। ଦିନକୁ ଦିନ ହଜିଯାଇଥିବା ଏ କଳାକୃତିକୁ ବଞ୍ଚାଇ ରଖିବା ପାଇଁ ଆରମ୍ଭ ହୋଇଛି ଏକ ପ୍ରୟାସ। ଆଇଓସିଏଲ୍ ପକ୍ଷରୁ ସୂର୍ଯ୍ୟ ମନ୍ଦିରର ଉନ୍ନତିକରଣ ସହ କଳାକୃତିର ପ୍ରଚାର ଓ ପ୍ରସାର ପାଇଁ ନିର୍ମାଣ କରାଯାଇଛି ବିଶ୍ୱସ୍ତରୀୟ କକ୍ଷ ଓ ପ୍ରେକ୍ଷାଳୟ।
ବିଶ୍ୱ ଐତିହ୍ୟରେ ଯୋଡ଼ି ହୋଇଛି ଆଉ ଏକ ଅଧ୍ୟାୟ। ଏ ହେଉଛି ମନ୍ଦିର ନିକଟରେ ଥିବା ବିଶ୍ୱସ୍ତରୀୟ କକ୍ଷ ଓ ପ୍ରେକ୍ଷାଳୟ। ପଣ୍ଡିତ ରଘୁନାଥ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆଧୁନିକ କାରିଗରଙ୍କ ନିହାଣ ମୁନରେ ସଜେଇ ହୋଇଛି କୋଣାର୍କର କଳାକୃତି। ଏହାରି ଭିତରକୁ ପ୍ରବେଶ କରୁ କରୁ ପ୍ରଥମେ ଦେଖିବାକୁ ମିଳିବ କୋଣାର୍କର ଦୁଇଟି ଚକ, ବିଶ୍ୱରେ ସୂର୍ଯ୍ୟ ଉପାସନା ଓ ଭାରତରେ ସୂର୍ଯ୍ୟ ଉପାସନା ନମୁନା ଚିତ୍ର। ପରେ ପରେ ରହିଛି ପୂର୍ଣ୍ଣାଙ୍ଗ କୋଣାର୍କ, ଭଙ୍ଗ କୋଣାର୍କର କଳାକୃତି ଓ ଚାରି ପର୍ଯ୍ୟାୟରେ କଳିଙ୍ଗ ମନ୍ଦିର ଶୈଳୀର କ୍ରମ ବିକାଶର ଚିତ୍ର। ଏହା ସହ କଳା ମୁଗୁନି ପଥରରେ ନିର୍ମିତ ପ୍ରତିମୂର୍ତ୍ତି ମଧ୍ୟ ରହିଛି। ପଣ୍ଡିତ ରଘୁନାଥ ମହାପାତ୍ରଙ୍କ ଦ୍ୱିତୀୟ କୋଣାର୍କ ଗଢ଼ିବାର ନିଶା ନିର୍ମାଣ କରିଛି ଏକ ମାଇଲ ଖୁଣ୍ଟ, ସେଥିପାଇଁ ବେଶ୍ ଗର୍ବିତ।
ଖୁସି ନିଶ୍ଚିତ ଅଛି। ଦେଖନ୍ତୁ କେତେ ଶିଳ୍ପୀମାନେ ବଞ୍ଚିଲେ ୟା ଦେହରେ କାମ କରି। ମୁଁ ତ ଏକୁଟିଆ କରିନି, ସମସ୍ତେ ବଞ୍ଚିଲେ। ତାପରେ କିଛି ଗୋଟେ ନୂଆ ହେଲା, ଯେଉଁ ଜିନିଷ ଗୁଡ଼ାକ ଭାଙ୍ଗି ଯାଇଛି ଆମର କୋଣାର୍କରେ, ସେ ଜିନିଷ ଗୁଡ଼ାକ ଏଠି ରିପିଟେସନ୍ ହେଇଛି। କୋଣାର୍କର ସୂର୍ଯ୍ୟ ମନ୍ଦିରଟା ପୂର୍ଣ୍ଣାଙ୍ଗ ମନ୍ଦିର ଏଇଆ ଥିଲା। ଏତେ ବଡ଼ ମନ୍ଦିରରେ ତ ତାର ପୁରା ରିପ୍ଲିକା ହେଇପାରିବନି, କାରଣ ଅଧ ଇଞ୍ଚ ସୂତେ ଦେହରେ କ'ଣ ଗୋଟେ କାମ ଖୋଳି ହେଇପାରିବ? ତେଣୁ ଯେତିକି ହଉ ଗୋଟେ ଲୋକ ଦେଖିବ, ତା ମଡ଼େଲକୁ ଦେଖିଲେ କି ସୂର୍ଯ୍ୟ ମନ୍ଦିର ପୁରୁଣା ମନ୍ଦିରଟା ଏମିତି ଥିଲା।
ଅନ୍ୟ ଏକ କକ୍ଷରେ ରହିଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଏହା ସମ୍ମୁଖରେ ରହିଛି ଅରୁଣ ସ୍ତମ୍ଭର ଏକ ଅବିକଳ ନକଲ। ମହାରଣା ନିହାଣ ମୁନରେ ନିର୍ମାଣ କରିଥିବା କଳାକୃତିର ଏକ ଜୀବନ୍ତ ଦୃଶ୍ୟ। କୋଣାର୍କର ଛୋଟ ବଡ଼ ନୃତ୍ୟରତ ନର୍ତ୍ତକୀମାନଙ୍କର କଳାକୃତି ସହ କୋଣାର୍କ କାନ୍ଥର ଏକ କଳାକୃତି ଶୋଭା ପାଉଛି। ଖାଲି ସେତିକି ନୁହେଁ, ପୂର୍ବ କାଳରେ କାଠରେ ନିର୍ମିତ ଏକ ନୌକା ମଧ୍ୟ କକ୍ଷ ଭିତରେ ରହିଛି। ଶେଷରେ ବିଶେଷ ଆକର୍ଷଣୀୟ ହୋଇଛି ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ପ୍ରେକ୍ଷାଳୟ। ତେବେ ଏସବୁ କଳାକୃତି ମନେ ପକାଉଛି ସେଦିନର ସେହି ବିଶୁ ମହାରଣାଙ୍କ ଶିଳ୍ପକଳାକୁ। ପର୍ଯ୍ୟଟକମାନେ ଏସବୁକୁ ଦେଖି ବେଶ୍ ଖୁସି ଅନୁଭବ କରୁଛନ୍ତି।
बहुत अच्छा बना है, बहुत मतलब इंडिया के लिए बहुत प्राउड होने की बात है। बहुत ही सुंदर बनाया है। जो टूरिज़्म है उसको और अच्छे से बढ़ा रहे हैं।
ସବୁ ନୂଆ ଜିନିଷ ଦେଖିକି ବହୁତ ଖୁସି ଲାଗିଲା, ଭଲ ବି ଲାଗୁଛି। ସବୁ କୋଣାର୍କର କାରୁକାର୍ଯ୍ୟ ସବୁ କେମିତି କ'ଣ ହେଇଛି ଭିତରେ ଦେଖିବାକୁ ମିଳିଲା ସବୁ।
ଆଧୁନିକ କାରିଗରଙ୍କ ନିହାଣ ମନରେ ନିର୍ମାଣ କରାଯାଇଥିବା କଳାକୃତି ସାଙ୍ଗକୁ କୋଣାର୍କର ସୂର୍ଯ୍ୟ ମନ୍ଦିରର ଆନିମେଟେଡ୍ ଭିଡ଼ିଓ ଚିତ୍ର ଏହି ପ୍ରେକ୍ଷାଳୟରେ ଦେଖିବାକୁ ପାଇବେ ପର୍ଯ୍ୟଟକମାନେ। ଏହି ପ୍ରେକ୍ଷାଳୟ ଆଗାମୀ ଦିନରେ ଯୁବପିଢ଼ିଙ୍କୁ ଯୋଗାଇବ ନୂଆ ଦିଗନ୍ତର ରାହା। କୋଣାର୍କରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.